Good morning everyone. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର। 4 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର ଆଜି ଆରମ୍ଭ କରିବା। ଠିକ୍ ଅଛି, ତ ଆର PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆଜି ଷ୍ଟାର୍ଟ କରିବା ଆଜିର କିଛି ମୋଟିଭେସନ୍ ଥଟ୍ ସହିତ। Never stop dreaming. କେବେ ଡ୍ରିମ୍ ଦେଖିବା ବନ୍ଦ କରନ୍ତୁ ନାହିଁ, କାହିଁକି ନା never stop dreaming and that no matter how difficult your life or the moment you are facing, ଲାଇଫ୍ରେ ଯେତେ ବି ଡିଫିକଲ୍ଟ ଆସୁ, don't give up. କେବେ ବି ନିଜର ସାହସ ଆଉ ହାରନ୍ତୁ ନାହିଁ। Keep fighting. ନିଜର ଲଢ଼େଇ ଜାରି ରଖନ୍ତୁ। The day you least expect, you will find that light at the end of the tunnel and that wonderful moment will come. ଯେତେବେଳେ ଟନେଲ୍ ବାଟ ଦେଇକି ଫାଷ୍ଟ ଅନ୍ଧାର ଦେଇ ଯିବାକୁ ପଡ଼େ, କିନ୍ତୁ ଲାଷ୍ଟରେ ଆମର ଗୋଟେ ଲାଇଟ୍ ସହିତ ଆମ ସେମିତି ଆମ ଲାଇଫ୍ରେ ମଧ୍ୟ ଉଜ୍ଜଳତା ଆସିଯାଇଥାଏ। ତ ସୋ କେବେ ବି ନିଜର ହୌସଲା ଆଉ ଗିଭ୍ ଅପ୍ ଦେବେ ନାହିଁ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର first question. Which medal has Yogesh Kathuniya won at Paris Paralympics 2024? ତାହେଲେ ଏଠି ପଚାରିଲା, ଆ ଭିତରୁ କେଉଁ ମେଡାଲ ଯୋଗେଶ କାଥୁନିଆ ପ୍ୟାରିସ୍ ଅଲିମ୍ପିକ୍, ଏବେ ପ୍ୟାରିସ୍ ଅଲିମ୍ପିକ୍ ଚାଲିଛି ପ୍ୟାରିସରେ, ତ 2024 କିଏ କ'ଣ କେଉଁ ମେଡାଲ ଜିତିଥିଲା? Options are gold, silver, bronze and none. ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ସିଲଭର ମେଡାଲ। ତାହେଲେ ଏଠି ସିଲଭର ମେଡାଲ ଯୋଗେଶ କାଥୁନିଆ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଜିତିଥିଲେ। ଠିକ୍ ଅଛି। ଯଦି ପ୍ୟାରିସ୍ ଅଲିମ୍ପିକ୍ସ କଥା କହିବି, ଏବେ ରିସେଣ୍ଟଲି ତାର 17ତମ ଏଡ଼ିସନ୍ କଣ୍ଟିନ୍ୟୁ ହେଉଛି। ଠିକ୍ ଅଛି। ଯଦି ପଚାରିଲା କେବେଠୁ ଆରମ୍ଭ ହେଲା ନା 28 ଅଗଷ୍ଟରୁ ଆରମ୍ଭ ହେଇଛି, ତ ଏଣ୍ଡ ହେବ କେବେ ନା 8 ସେପ୍ଟେମ୍ବର ଏଣ୍ଡ ହେବ। ତାହେଲେ ଆମର ଇଣ୍ଡିଆରୁ 84 ଆଥଲେଟ୍ସ ପାର୍ଟିସିପେଟ୍ କରିଛନ୍ତି, ତ ଲଗଭଗ 12 ସ୍ପୋର୍ଟସରେ। ଠିକ୍ ଅଛି। ସେମିତି ପଚାରିବ ଯଦି ଆମ ଫ୍ଲାଗ୍ ବିୟରର, ଯେମିତି ଆମ ପ୍ୟାରିସ୍ ଅଲିମ୍ପିକରେ ଫ୍ଲାଗ୍ ବିୟରର ଥିଲେ, ସେମିତି ମଧ୍ୟ ଇଣ୍ଡିଆନ୍ ପାରିସ୍ ଆମ ଯେଉଁ ପାରା ଅଲିମ୍ପିକ୍ସରେ ମଧ୍ୟ ଫ୍ଲାଗ୍ ବିୟରର ଥିଲେ ଯେ ସୁମିତ ଅଣ୍ଟିଲ୍। ଏବେ ରିସେଣ୍ଟଲି କ'ଣ ଥିଲେ? ଗୋଲ୍ଡ ମେଡାଲ ଜିତିଥିଲେ, ଜାଭଲିନ୍ ଥ୍ରୋୟର ଥିଲେ। ଠିକ୍ ଅଛି। ଆଉ ଭାଗ୍ୟଶ୍ରୀ ଯାଦବ, ଠିକ୍ ଅଛି, ସଟପୁଟ୍ ଥ୍ରୋ, ତାଙ୍କ ସହିତ ଏବେ କ'ଣ କରିଥିଲେ ନା ଫ୍ଲାଗ୍ ବିୟରର ଥିଲେ, ହେଲା। ଆଉ ମିଶନ ଚିଫ୍ କିଏ ଥିଲେ? ମନେ ତ ସତ୍ୟପ୍ରକାଶ ସାଙ୍ଗୱାନ। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସତ୍ୟପ୍ରକାଶ ସାଙ୍ଗୱାନ ଚିଫ୍ ମିଶନ ଥିଲେ। ଅବନୀ ଲାଖରା କ'ଣ କରିଥିଲେ? ଏବେ ଗୋଲ୍ଡ ପାଇଥିଲେ ଅବନୀ ଲାଖରା, ଯିଏକି ପାରାସୁଟର ଥିଲେ। ଠିକ୍ ଅଛି। ଆଉ ପ୍ୟାରିସ୍ ଅଲିମ୍ପିକ୍ 2024ରେ 10 ମିଟର ଏୟାର ରାଇଫଲରେ ସିଏ SH1 କାଟାଗୋରୀରେ କ'ଣ କରିଥିଲେ? ଗୋଲ୍ଡ ମେଡାଲ ପାଇଥିଲେ। ଠିକ୍ ଅଛି। ଇଭେନ୍ ମନେ ରଖ, ସିଏ ଯିଏକି ଫର୍ଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଇଣ୍ଡିଭିଜୁଆଲ ଦୁଇଟା ଗୋଲ୍ଡ ମେଡାଲ ପାଇଥିଲେ। ପୂର୍ବରୁ ଯେଉଁ ଟୋକିଓ 2020 ଯେଉଁ ଥିଲା ଅଲିମ୍ପିକ୍ସ, ସେଥିରେ ପାଇଥିଲେ, ଆଉ ଏବେ 2024 ମସିହାରେ ମଧ୍ୟ ପାଇଛନ୍ତି। ତା ସହିତ ମୋନା ଅଗ୍ରୱାଲ ବ୍ରୋଞ୍ଜ ମେଡାଲ ପାଇଥିଲେ। ସେ ବି ମଧ୍ୟ 10 ମିଟର ଏୟାର ରାଇଫଲ ସୁଟିଂରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ଆଉ ଏବେ ମନୀଷ ନରୱାଲ, ଠିକ୍ ଅଛି, ତ ସିଲଭର ମେଡାଲ ପାଇଥିଲେ। ତ ମେନ୍ସ 10 ମିଟର ଏୟାର ପିଷ୍ଟଲ, ସବୁ ପ୍ରାୟ ଏୟାର ପିଷ୍ଟଲରୁ ଇଭେଣ୍ଟରୁ ପାଇଛନ୍ତି। ଦେନ୍ ମନେ ରଖିଥାଅ ପ୍ରୀତି ପଲ୍, ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ୱିନ୍ କରିଛନ୍ତି ଟ୍ରାକ୍ ଇଭେଣ୍ଟରେ। ଠିକ୍ ଅଛି, ଗୋଟେ ମେଡାଲ, ଯିଏକି ପଚାରିବ କେଉଁ ମେଡାଲ ନା ବ୍ରୋଞ୍ଜ ମେଡାଲ କ'ଣ କରିଛନ୍ତି? ପାଇଛନ୍ତି। ଯଦି ଆମେ କିଛି ପ୍ୟାରିସ୍ ଅଲିମ୍ପିକ୍ସ କଥା ଡିସ୍କସନ୍ କରିବା, ଠିକ୍ ଅଛି, ତାହେଲେ ଯଦି ମେଡାଲ ହିସାବରେ ଆମେରିକା ଟପ୍ ପ୍ଲେସ୍ ପାଇଥିଲା। ଠିକ୍ ଅଛି। ତା ପଛକୁ କିଏ ଆସିଥିଲା ନା ଚାଇନା ଥିଲା। ତା ପଛକୁ କିଏ ଥିଲା ନା ଜାପାନ ଥିଲା। ଠିକ୍ ଅଛି। ଯଦି ପଚାରିବ ଇଣ୍ଡିଆ ର୍ୟାଙ୍କ କେତେ ନା 71। ଠିକ୍ ଅଛି, ମେଡାଲ ଟାଲିରେ ଥିଲା। ଆଉ ଲଗଭଗ ସିକ୍ସଟା ମେଡାଲ ଆସିଥିଲା, ଯିଏକି ଫାର୍ଷ୍ଟ ଯଦି କହିବା ସୁଟର ଆମର ଥିଲେ ମନୁ ଭାକର। ସେ କୋଉଠୁ ବିଲଙ୍ଗସ୍ କରନ୍ତି ନା ଝାଝର ହରିୟାଣାରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ଆଉ ସିଏ ବ୍ରୋଞ୍ଜ ମେଡାଲ ପାଇଥିଲେ। ଠିକ୍ ଅଛି। ସିଏ ବି ମଧ୍ୟ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ପାଇଥିଲେ। ଇଭେନ୍ ମଧ୍ୟ ମନୁ ଭାକର ଗୋଟେ ଟିମ୍ ଅପ୍ କରିଥିଲେ କାହା ସହିତ ନା ସରବଜୋତ ସିଂ। ଠିକ୍ ଅଛି। ଇଏ ଯିଏ ସେ ଅମ୍ବଲାରୁ ବିଲଙ୍ଗସ୍ କରନ୍ତି, ହରିୟାଣାରୁ ବିଲଙ୍ଗସ୍ କରନ୍ତି। ଆଉ ଇଏ ମଧ୍ୟ ମିକ୍ସଡ ଇଭେଣ୍ଟରେ କ'ଣ କରିଥିଲେ ନା ବ୍ରୋଞ୍ଜ ମେଡାଲ ପାଇଥିଲେ। ଠିକ୍ ଅଛି। ତା ସହିତ ଯଦି ଦେଖିବା, ଥାର୍ଡ ବ୍ରୋଞ୍ଜ ମେଡାଲ ଆସିଥିଲା କାହାଠୁ ନା ସ୍ୱପ୍ନିଲ କୁସାଲେ। ଇଏ କୋଉଠୁ ବିଲଙ୍ଗସ୍ କରନ୍ତି ନା ମହାରାଷ୍ଟ୍ରରୁ ବିଲଙ୍ଗସ୍ କରନ୍ତି। ଇଏ ଯେଉଁ ପାଇଥିଲେ କୋଉ କାଟାଗୋରୀ ନା 50 ମିଟର ରାଇଫଲ। ଠିକ୍ ଅଛି। ଇଏ ଥର୍ଡ ଯଦି କହିବା ସୁଟିଂରୁ ପାଇଥିଲେ। ଇଏ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଥିଲେ। ତା ସହିତ ବି ମେନ୍ସ ହକି ଟିମ୍, ମନେ ତ men's hockey team bronze medal ଆଣିଥିଲା। ଆଉ ଆମର ଗୋଲ୍ଡେନ ବୟ, ତାଙ୍କ ନାଁ କ'ଣ? ନୀରଜ ଚୋପ୍ରା। ଠିକ୍ ଅଛି। ତ ସିଏ ଜାଭଲିନ୍, ସିଏ ଯଦି ପଚାରିବ କୋଉ ମେଡାଲ ହାସଲ କରିଥିଲେ ନା ସିଲଭର ମେଡାଲ। ଆଉ ମଧ୍ୟ ଲାଷ୍ଟ ଯଦି କହିବା ମେଡାଲ ଆସିଥିଲା, ଇଏ ବି ମଧ୍ୟ ବ୍ରୋଞ୍ଜ ମେଡାଲ ଆସିଥିଲା। ତ ମେନ୍ସ 57 kg free style କାଟାଗୋରୀରୁ ଆସିଥିଲା, ତାଙ୍କ ନାଁ ଥିଲା ଅମନ ସେରାୱତ। ଠିକ୍ ଅଛି। ଇଏ ଯଦି ପଚାରିବ କୋଉ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ନା ରେସଲର ସେ ଥିଲେ। ଠିକ୍ ଅଛି। ଆଉ ଯଦି ପଚାରିବ ଏଇ ଯେଉଁ ଆମର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଲା, ଯଦି ପଚାରିଲା କେଉଁ ଏଡ଼ିସନ୍ ନା 33rd Edison. ଠିକ୍ ଅଛି। ଆଉ ଆମ ଇଣ୍ଡିଆରୁ 117 ଜଣ ପ୍ଲେୟାର ଯାଇଥିଲେ ସେଠିକି ଖେଳିବା ପାଇଁ। ଯଦି ମାସ୍କଟ ପଚାରିଲା ନା ଫ୍ଲାମିଙ୍ଗୋ ହାର୍ଟ ଥିଲା।
ତ ସ୍ଲୋଗାନ ତ ଯେମିତି ପାରାଅଲିମ୍ପିକ୍ସ ସ୍ଲୋଗାନ ଯାହା, ଏଥିରେ ମଧ୍ୟ ସ୍ଲୋଗାନ ସେଇଆ। ନା କ'ଣ ଥିଲା ନା ଗେମ୍ସ ୱାଇଡ୍ ଓପନ୍। ଆର ଯଦି ପଚାରିବ ଫ୍ଲାଗ ବିୟରର କିଏ କିଏ ଥିଲେ, ଠିକ୍ ଅଛି, ତାହେଲେ ଫ୍ଲାଗ ବିୟର ଯଦି ପଚାରିବ ତାହେଲେ PR Sreejesh ଥିଲେ, ତା ସହିତ ମନୁ ଭାକର ଥିଲେ କ୍ଲୋଜିଂ ସେରେମନି, ଠିକ୍ ଅଛି। ଆଉ ଯଦି ଓପନିଂ ସେରେମନି କଥା କହିବା, PV Sindhu, ମନେ ତ PV Sindhu ବ୍ୟାଡମିଣ୍ଟନରୁ ସେ ବିଲଙ୍ଗସ୍ କରନ୍ତି। ଆଉ ଶରତ କମଲ ଅଚନ୍ତ, ଠିକ୍ ଅଛି, ସିଏ TT ବା ଟେବୁଲ ଟେନିସ୍ ଖେଳରୁ ବିଲଙ୍ଗସ୍ କରନ୍ତି। ଏଥିରେ ଚାରିଟା ନ୍ୟୁ ସ୍ପୋର୍ଟସ୍ ଆଡ୍ ହେଇଥିଲା। ସେ ଚାରିଟା ନ୍ୟୁ ସ୍ପୋର୍ଟସ୍ କ'ଣ ନା breaking, surfing, sports climbing and skateboarding। ତ ଚାରିଟା ଖେଳ ଆଡ୍ ହେଇଥିଲା। ଯଦି କହିବ କି ଇଟା ଫାଷ୍ଟ ଓମ୍ୟାନ୍ ଯେଉଁ ଆମର ଜୁରି ମେମ୍ବର ଯେଉଁ କହିବା ପ୍ୟାରିସ୍ ଅଲିମ୍ପିକ୍ସରେ, ତା ନାଁ ବିଲକିସ୍ ମୀର, ଠିକ୍ ଅଛି। ଇଏ ଜାମ୍ମୁ କାଶ୍ମୀରରୁ ବିଲଙ୍ଗସ୍ କରନ୍ତି। ତ ଇଏ ହେଇଥିଲା ଜୁରି ମେମ୍ବର, ଠିକ୍ ଅଛି। ଯଦି ଆମେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କଥା କହିବା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତାର ଦିଲ୍ଲୀରେ ଅଛି, ଠିକ୍ ଅଛି। ଏବେ ରିସେଣ୍ଟଲି ଚେୟାରପର୍ସନ ଚେଞ୍ଜ ହେଇଥିଲେ, ତାଙ୍କ ନାଁ କ'ଣ? PT Usha. ଆଉ ଯଦି ପଚାରିବ କେବେ ଫାଉଣ୍ଡ ହେଇଥିଲା ନା 1927ରେ ଫାଉଣ୍ଡ ହେଇଥିଲା। ସେମିତି ମଡର୍ଣ୍ଣ ଅଲିମ୍ପିକ୍ସ କେବେ ଖେଳ ହେଇଥିଲା ଯଦି ପଚାରିବ, କେଉଁଠି ଖେଳ ହେଇଥିଲା ନା ଗ୍ରୀସରେ ଖେଳ ହେଇଥିଲା 1896ରେ, ଠିକ୍ ଅଛି। ଏଇ ଗେମ୍ଟା ପ୍ରତି 4 ବର୍ଷରେ ଥରେ ହୁଏ। ତ ଯଦି ପଚାରିବ ଫାଦର କିଏ ଥିଲା ମଡର୍ଣ୍ଣ ଅଲିମ୍ପିକ୍ସ ଗେମ୍ସର ନା ପେରି ଡି କବର୍ଟିନ୍ ଥିଲା। ତ ଇଏ ସବୁ ଗୁଡ଼ାକ ମନେ ରଖିତ। ହଁ, ଆଉ କିଛି ବି ଷ୍ଟାଟିକ୍ ଫ୍ୟାକ୍ଟ ବି ମନେ ରଖିପାରିବ, ତା ମୋଟୋ ବି ମନେ ରଖିପାରିବ, ସିଟିଅସ୍, ଅଟିଅସ୍ ଆଣ୍ଡ ଫୋର୍ଟିଅସ୍ ହେଲା, ତା ମୋଟୋ ବି ରହିଲା। ତ ଇଏ ସବୁ ଥିଲା କିଛି ପାରାଅଲିମ୍ପିକ୍ସ ଆଉ ଅଲିମ୍ପିକ୍ସ ରିଲେଟେଡ୍ କିଛି ନ୍ୟୁଜ୍। ଚାଲନ୍ତୁ ଜାଣିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଠି କହୁଛି, how many people have been awarded the Ramon Magsaysay Award 2024? Mark କରିଦିଅ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2024 ମସିହାର ରମନ ମାଗସେସି ଆୱାର୍ଡ କେତେ ଜଣ ପାଇଛନ୍ତି? ପାଞ୍ଚ ଜଣ ନା 10 ଜଣ ନା ଛଅ ଜଣ ନା ଆଠ ଜଣ? ଜଲ୍ଦି ଜଲ୍ଦି ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ କେତେ ଜଣ ନା ପାଞ୍ଚ ଜଣ। ତ ପାଞ୍ଚ ଜଣ ଏଠି ରମନ ମାଗସେସି ଆୱାର୍ଡ 2024 ମସିହାର ପାଇଛନ୍ତି। ତାଙ୍କ ନାଁ ଗୁଡ଼ାକ ଏଠି ଅଛି, ତାଙ୍କୁ ଦେଖିଦେବେ। ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ୍ କିଏ, ଫାଷ୍ଟ ଇଣ୍ଡିଆନ୍ ରିସିପେଣ୍ଟ କିଏ ନା ବିନୋବା ଭାବେ, ଠିକ୍ ଅଛି। ତ ମନେ ତ ବିନୋବା ଭାବେ ଯିଏକି ରମନ ମାଗସେସି ଆୱାର୍ଡର ଫାଷ୍ଟ ୱିନର ଥିଲେ। ଏଇ ଆୱାର୍ଡ ହିସାବରେ ତାଙ୍କୁ ଗୋଲ୍ଡ ମେଡାଲ ସହିତ $50,000 ଟଙ୍କା ଦିଆଯାଇଥାଏ। ଏ ଆୱାର୍ଡଟା ପ୍ରତିବର୍ଷ ଛଅଟା କାଟାଗୋରୀ ଦିଆଯାଇଥାଏ। ମନେରଖ public service, community leadership, social justice, journalism ଆଉ literature and creative communication, peace, international understanding, ଏଇ କ୍ଷେତ୍ରରେ ଦିଆଯାଇଥାଏ। ମନେରଖ ରମନ ମାଗସେସି ଆୱାର୍ଡ ଏଇଟା ଏସିଆର ସର୍ବୋତ୍କୃଷ୍ଟ ଆୱାର୍ଡ ବି କହିପାରିବା, ଠିକ୍ ଅଛି। ମୁଁ ଯଦି ଆଉ କିଛି ଷ୍ଟାଟିକ୍ ନ୍ୟୁଜ୍ କଥା ଡିସ୍କସନ୍ କରିବା, କିଛି କରେଣ୍ଟ ଆଫେୟାର ରିଲେଟେଡ୍, କି ଆୱାର୍ଡ 2024 ମସିହାରେ କିଏ ଦିଆଯାଇଥିଲା, ମୁଁ ବି କାଲି ବି କହିଥିଲି, ମୁଁ ଆଉ କିଛି ବି କହିଦେଉଛି। ଯେମିତି ପଣ୍ଡିତ ରାଜେନ୍ଦ୍ର ଗଙ୍ଗବାନୀ, ତାଙ୍କୁ ଦିଆଯାଇଥିଲା ଲଚ୍ଛୁ ମହାରାଜ ଆୱାର୍ଡ, ଠିକ୍ ଅଛି। ଆଉ AI ଆଙ୍କର, ଠିକ୍ ଅଛି, ତାଙ୍କ ନାଁ ଥିଲା ସନା। ଗ୍ଲୋବାଲ ମିଡ଼ିଆ ଯିଏ ଆଙ୍କର ଥିଲା ସନା, ସିଏ ଗୋଟେ ରୋବୋଟିକ୍ କହିପାରିବା ବା AI କହିବା, ଗ୍ଲୋବାଲ ମିଡ଼ିଆ ଆୱାର୍ଡ ତାକୁ ଦିଆଯାଇଥିଲା। ଆଉ ନୋଭାକ ଜୋକୋଭିକକୁ ଲୌରେସ୍ ସ୍ପୋର୍ଟସ ଆୱାର୍ଡ ଦିଆଯାଇଥିଲା। IOC Olympic order award କାହାକୁ ଦେଇଥିଲା? ଆମ ଅଭିନବ ବିନ୍ଦ୍ରା, ଯିଏ ସୁଟରରୁ ବିଲଙ୍ଗସ୍ କରନ୍ତି। ଫ୍ରାନ୍ସ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ରୋଶନୀ ନାଡରଙ୍କୁ ଦିଆଯାଇଥିଲା। ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ 2024 ମସିହାର ତ କେଉଁ ଷ୍ଟେଟ୍ ପାଇଥିଲା ନା ମହାରାଷ୍ଟ୍ର, ମନେରଖିଥାଅ। ଆଉ ରଷିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ବା Order of Saint Andrew the Apostle କାହାକୁ ଦିଆଯାଇଥିଲା? ଆମ PM କିଏ? ନରେନ୍ଦ୍ର ମୋଦି, ଠିକ୍ ଅଛି। ତ ପେନ୍ ପ୍ରିଣ୍ଟର ଆୱାର୍ଡ 2024 ମସିହାର ଅଥର କିଏ? ଅରୁନ୍ଧତୀ ରୟ, ଠିକ୍ ଅଛି। ତ ଅରୁନ୍ଧତୀ ରୟଙ୍କୁ ପେନ୍ ପ୍ରିଣ୍ଟର ଆୱାର୍ଡ 2024 ମସିହା ଦିଆଯାଇଥିଲା। ୟାକୁ ସବୁ ନୋଟ୍ସ କରିଦିଅନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ ପର୍ସପେକ୍ଟିଭରେ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ ପାରା ଅଲିମ୍ପିକ୍ସରୁ ଆସୁଛି। ସେ କହୁଛି କି in which sports Nitish Kumar won the gold medal at the Paris Para Olympic? ତ ଆ ଭିତରୁ ଗୋଲ୍ଡ ମେଡାଲ ପାଇଥିଲେ ଯିଏ, ତାଙ୍କ ନାଁ ଥିଲା ନୀତିଶ କୁମାର, ଠିକ୍ ଅଛି। ତ ନୀତିଶ କୁମାର ଯେଉଁ ଗୋଲ୍ଡ ମେଡାଲ ପାଇଥିଲେ, ସେ କେଉଁ ଖେଳରୁ ବିଲଙ୍ଗସ୍ କରନ୍ତି? ବ୍ୟାଡମିଣ୍ଟନ, ଜାଭଲିନ୍ ଥ୍ରୋ ନା ଟେବୁଲ ଟେନିସ୍ ନା ଡିସ୍କସ୍ ଥ୍ରୋ? ଜଲ୍ଦି ଜଲ୍ଦି ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ବ୍ୟାଡମିଣ୍ଟନ। ତାହେଲେ ନୀତିଶ କୁମାର ଯିଏ ଏବେ ରିସେଣ୍ଟଲି ଗୋଲ୍ଡ ମେଡାଲ ଜିତିଥିଲେ ପ୍ୟାରିସ୍ ପାରାଅଲିମ୍ପିକ୍ସରୁ, ତ ସେ ବ୍ୟାଡମିଣ୍ଟନ କାଟାଗୋରୀରୁ ବିଲଙ୍ଗସ୍ କରନ୍ତି। ଆଉ ସୁମିତ ଆଣ୍ଟିଲ ଆଉ ନୀତିଶ କୁମାର ଏବେ ସେ ଗୋଲ୍ଡ ମେଡାଲ ପାଇକି ଦୁଇଟା ଆମର ଗୋଲ୍ଡ ମେଡାଲ ହେଇଯାଇଛି, ସରି, ତିନିଟା ଗୋଲ୍ଡ ମେଡାଲ ହେଇଯାଇଛି। ଟୋଟାଲ ଲଗଭଗ 15 ମେଡାଲ ଆମ ପାଖରେ ପହଞ୍ଚି ସାରିଛି, ତିନିଟା ଗୋଲ୍ଡ, 5 ସିଲଭର ଆଉ 7 ବ୍ରୋଞ୍ଜ, ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରିଦିଅ। ମୁଁ ଆଉ ଅଲିମ୍ପିକ୍ସ କଥା ଡିସ୍କସନ୍ କରିବିନି, କାହିଁକିନା ପୂର୍ବ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଗୋଟେ ଆପଏଣ୍ଟମେଣ୍ଟ କଥା। ସେ କହୁଛି, Amrit Lal Meena has become the Chief Secretary of which state?
ଅମୃତ ଲାଲ ମୀନା ଯିଏକି ଚିଫ୍ ସେକ୍ରେଟାରୀ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି? ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ଛତିଶଗଡ଼। ନିଜର ନିଜର ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ କ'ଣ? ବିହାର। ଠିକ୍ ଅଛି। ତାହେଲେ ଅମୃତ ଲାଲ ମୀନା ଯିଏକି ଚିଫ୍ ସେକ୍ରେଟାରୀ ହେଇଛନ୍ତି କେଉଁ ଷ୍ଟେଟ୍ର ନା ବିହାର। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରନ୍ତୁ। ଯଦି କିଛି ବିହାର କରେଣ୍ଟ ଆଫେୟାର କଥା ଯଦି ଡିସ୍କସନ୍ କରିବା, ଠିକ୍ ଅଛି, Phangat program has been organized Patna to promote the Bihari cuisine। ଠିକ୍ ଅଛି, ତ ଏଇଟା ବି ମନେ ରଖନ୍ତୁ। ଆଉ ଜଜ୍ ଅଫ୍ ପାଟନା ହାଇକୋର୍ଟ କିଏ? ଜଷ୍ଟିସ୍ ଅରବିନ୍ଦ ସିଙ୍ଗଲ ଚାଣ୍ଡେଲ। ତ ଏଇଟା ମନେ ରଖନ୍ତୁ। Gold medal seventh National Ranking Open Skating ଚାମ୍ପିଅନସିପ୍ରେ ରାଧା କୁମାରୀ ପାଇଥିଲେ। Chirag Paswan become the Minister of Food Processing। ମନେ ରଖିଥା, ଚିରାଗ ପାସୱାନ ଯିଏକି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବେ ଅଛନ୍ତି। ଜିତନ କୁମାର ମାଝୀ ଇଏ ବି ୟୁନିୟନ ମିନିଷ୍ଟର ଅଛନ୍ତି। କୋଉଟା? ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସର କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ରାଜୀବ ରଞ୍ଜନ ସିଂ ବା ଲାଲନ ସିଂ become the Minister of Fishery Animal Husbandry। ଇଏ ବି ମଧ୍ୟ କୋଉଠୁ ବିଲଙ୍ଗସ୍ କରନ୍ତି? ବିହାରରୁ। ଏମିତି କିଛି ରିସେଣ୍ଟ ଆପଏଣ୍ଟମେଣ୍ଟ କଥା ଯଦି ଆମେ ଡିସ୍କସନ୍ କରିବା, ଯଦି କିଛି ରିସେଣ୍ଟ ଆପଏଣ୍ଟମେଣ୍ଟ କଥା କହିବା, କାହିଁକିନା ଆପଏଣ୍ଟମେଣ୍ଟ ବହୁତ ବାର ଏକ୍ଜାମରେ ପଡ଼ୁଛି। ଏବେ ରିସେଣ୍ଟଲି ଡିରେକ୍ଟର, ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ଆୟୁଷ, ତାଙ୍କ ଚେଞ୍ଜ ହେଇଛନ୍ତି। ତାଙ୍କ ନାଁ କ'ଣ ନା ସୁବୋଧ କୁମାର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ବ୍ରାଣ୍ଡ ଆମ୍ବାସାଡର ଗୁରୁଗ୍ରାମ ଆଡମିନିଷ୍ଟ୍ରେସନ କିଏ? ଆମ ଚହଲ, ଠିକ୍ ଅଛି, ସ୍ପିନର ୟୁଜବେନ୍ଦ୍ର ଚହଲ। କରୀନା କପୁର ଖାନ ନ୍ୟାସନାଲ ଆମ୍ବାସାଡର ହେଇଛନ୍ତି କୋଉଠିକାର ନା ୟୁନିସେଫର। ଠିକ୍ ଅଛି, ୟୁନିସେଫର ଆମ୍ବାସାଡର ହେଇଛନ୍ତି। First head of GST Appellate Tribunal କିଏ ନା ସଞ୍ଜୟ କୁମାର ମିଶ୍ର। ଠିକ୍ ଅଛି। ଏବେ ଧନଲକ୍ଷ୍ମୀ ବ୍ୟାଙ୍କର ମଧ୍ୟ ଏମଡି ଚେଞ୍ଜ ହେଇଛନ୍ତି। ତାଙ୍କ ନାଁ କ'ଣ? ଅଜିତ କୁମାର କେ କେ। ଆଉ ଅଛନ୍ତି ଚେୟାରମ୍ୟାନ୍ ଅଫ୍ ଟାଟା ଇଲେକ୍ଟ୍ରୋନିକ୍, ତାଙ୍କ ନାଁ ଚେଞ୍ଜ ହେଇଛନ୍ତି ଏନ୍ ଚନ୍ଦ୍ରଶେଖରନ। ଆଉ ରେଲୱେ ବୋର୍ଡର ମଧ୍ୟ ସିଇଓ ଚେଞ୍ଜ ହେଇଛନ୍ତି, ତାଙ୍କ ନାଁ ଥିଲା ସତୀଶ କୁମାର। ଠିକ୍ ଅଛି। ଇଏ ଥିଲା ଆମର କ'ଣ ରିସେଣ୍ଟ ଆପଏଣ୍ଟମେଣ୍ଟ କଥା। ଆକୁ ସବୁ ନୋଟ୍ ଡାଉନ୍ କରନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ପୁଣି ଆସିଲା ସେଇ ପ୍ୟାରିସ୍ ଅଲିମ୍ପିକ୍ସ, ପୁଣି ଇଭେଣ୍ଟସ୍ ଆସିଲା। ଏବେ ଖାଲି ମେଡାଲର ବର୍ଷା ହେଉଛି ଆମ ଇଣ୍ଡିଆ ତରଫରୁ। ମନେ ତ କ୍ୱେଶ୍ଚିନ୍ ଆସିଲା, which medal has Nishad Kumar won the high jump event at the Paris Paralympics 2024? 2024 ମସିହାର ପ୍ୟାରିସ୍ ଅଲିମ୍ପିକ୍ସ ହାଇ ଜମ୍ପ ଇଭେଣ୍ଟରେ ନିଷଦ କୁମାର କେଉଁ ମେଡାଲ ଜିତିଛନ୍ତି? Option are gold, silver, bronze ନା ନନ୍ ଅଫ୍ this. ଜଲ୍ଦି ଜଲ୍ଦି ନିଜର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ କ'ଣ ନା ସିଲଭର ମେଡାଲ। ମନେ ରଖନ୍ତୁ, ସିଲଭର ମେଡାଲ ନିଷଦ କୁମାର ୱନ୍ କରିଛନ୍ତି। ଯଦି ପଚାରିଲେ କେଉଁ ସ୍ପୋର୍ଟସରୁ ବିଲଙ୍ଗସ୍ କରନ୍ତି ନା ହାଇ ଜମ୍ପରୁ। ଠିକ୍ ଅଛି, ତ ହାଇ ଜମ୍ପରୁ ବିଲଙ୍ଗସ୍ କରନ୍ତି। ଇଏ ପ୍ୟାରିସ୍ ଅଲିମ୍ପିକ୍ସ ଏବେ ଚାଲିଥିଲା। ତ ଯଦି ପଚାରିବ 2024 ମସିହାର ଏବେ ଗୋଟେ ରିସେଣ୍ଟଲି ଆୱାର୍ଡ ଦିଆଯାଇଥିଲା, ଅଲିମ୍ପିକ୍ ଅର୍ଡର ଆୱାର୍ଡ, କାହାକୁ ଦିଆଯାଇଛି? ଆମ ଯିଏ ସୁଟର ଥିଲେ ଅଭିନବ ବିନ୍ଦ୍ରା। ଠିକ୍ ଅଛି, ବିନ୍ଦ୍ରା ଯିଏକି ସେକେଣ୍ଡ ଇଣ୍ଡିଆନ୍ ଯିଏ ରିସିଭ୍ ଥିଲା ଅନର ଆଫ୍ଟର ଦ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ପରେ ପରେ ଯିଏକି ସେକେଣ୍ଡ ଇଣ୍ଡିଆ ତାଙ୍କୁ ଆୱାର୍ଡ ଦିଆଯାଇଥିଲା ଅଲିମ୍ପିକ୍ ଅର୍ଡର ଆୱାର୍ଡ। ମନେ ରଖିଥାଅ, ଅଲିମ୍ପିକ୍ ଅର୍ଡର ଆୱାର୍ଡ କଥା ଯଦି କହିବା, ଏଇଟା ଗୋଟେ ବିଗେଷ୍ଟ ଆୱାର୍ଡ ଯେଉଁଟାକି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଦ୍ୱାରା ଦିଆଯାଏ। ଏ ଆୱାର୍ଡଟା ସ୍ପେସିଆଲି କଣ୍ଟ୍ରିବ୍ୟୁସନ୍ କରେ ଯିଏ ଅଲିମ୍ପିକ୍ ମୁଭମେଣ୍ଟକୁ ବେସିକାଲି ତାଙ୍କ ଇନଭଲଭମେଣ୍ଟ ଥିବ, ଏ ଆୱାର୍ଡ ତାଙ୍କୁ ଦିଆଯାଏ, ଯେଉଁଟାକି 1975ରୁ ଏ ଆୱାର୍ଡଟା କଣ୍ଟିନ୍ୟୁଟି ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, seventh National Nutrition Month 2024 has been started from which state? ତାହେଲେ ନ୍ୟାସନାଲ ନ୍ୟୁଟ୍ରିସନ୍ ମନ୍ଥ 2024 ମସିହାର ଆରମ୍ଭ ହେଇଯାଇଛି, ଯେଉଁଟାକି ସେଭେନ୍ଥ ଏଡିସନର। ତ କେଉଁ ଷ୍ଟେଟ୍ରେ ଆରମ୍ଭ ହେଇଛି? ଓଡ଼ିଶା, ଗୁଜୁରାଟ, ରାଜସ୍ଥାନ ନା ହରିୟାଣା? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ଗୁଜୁରାଟ। ଠିକ୍ ଅଛି। ତାହେଲେ ଗୁଜୁରାଟ ଷ୍ଟେଟ୍ କ'ଣ କରିଛି ନା seventh National Nutrition Month start ହେଇଛି। ଆର ଥିମ୍ ମନେ ରଖିଥାଅ କ'ଣ? The National Nutrition Week is a global health care event focused on nutrition। ଇଏ ତାର ଇମ୍ପୋର୍ଟାଣ୍ଟ ଥିମ୍। ଠିକ୍ ଅଛି। ଏଇଟା ପ୍ରତିବର୍ଷ ସେପ୍ଟେମ୍ବର ମନ୍ଥରେ ହିଁ ସେଲିବ୍ରେଟ୍ କରାଯାଏ। ଯଦି କିଛି ଇମ୍ପୋର୍ଟାଣ୍ଟ ଡେ କଥା ଯଦି କହିବା କି ଡିସ୍କସନ୍ କରିବା, ଏଇଟା ତ ସେପ୍ଟେମ୍ବର ମନ୍ଥ ଷ୍ଟାର୍ଟ ହେଲା। ଯେମିତି ଫାର୍ଷ୍ଟ ସେପ୍ଟେମ୍ବର ଯଦି କହିବା, ଯେଉଁଟାକି ନ୍ୟାସନାଲ ନ୍ୟୁଟ୍ରିସନ୍ ୱିକ୍ କହିବା। ତାପରେ ପରେ ସେକେଣ୍ଡ ସେପ୍ଟେମ୍ବରରେ ୱାର୍ଲଡ କୋକୋନଟ୍ ଡେ ସେଲିବ୍ରେଟ୍ କରାଯାଏ। ଥର୍ଡ ସେପ୍ଟେମ୍ବରରେ ସ୍କାଏ ସ୍କ୍ରାପର ଡେ, ଠିକ୍ ଅଛି, ଏଇଟା ସେଲିବ୍ରେଟ୍ କରାଯାଏ। ଆଉ ଫିଫ୍ଥ ସେପ୍ଟେମ୍ବର ସମସ୍ତେ ଜାଣିଛ ତ, ଟିଚର୍ସ ଡେ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ। ତାପରେ ଏମିତି ଯେତେବେଳେ ଆଗକୁ ଡେ ଗୁଡ଼ାକ ଆସିବ, ଆମେ ଡେ ବିଷୟରେ ବି ଇମ୍ପୋର୍ଟାଣ୍ଟ ଆଗକୁ ଡିସ୍କସନ୍ କରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which state will host the Hockey Women's Asian Championship Trophy 2024 ମସିହା? ତାହେଲେ 2024 ମସିହାର ପୁଣି ଦେଖ, ଏଠି ଆସିଲା ସେ ସ୍ପୋର୍ଟସ ନ୍ୟୁଜ୍ କଥା। ଏବେ ରିସେଣ୍ଟଲି ସ୍ପୋର୍ଟସ ନ୍ୟୁଜ୍ ବହୁତ ହାଇଲାଇଟ୍ ରହିଛି, ତ ତାଙ୍କୁ ଟିକେ ଏମ୍ଫାସାଇଜ୍ ଦେବ। ସେ କହୁଛି ଓମେନ୍ସ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି କେଉଁ ଷ୍ଟେଟ୍ରେ ହଷ୍ଟ ହେବାକୁ ଯାଉଛି? ଓଡ଼ିଶା, ବିହାର, ଦିଲ୍ଲୀ ନା ଝାଡ଼ଖଣ୍ଡ? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ ବିହାର। ଦେଖ, ବିହାର ଏଠି ଦୁଇଟା ନ୍ୟୁଜ୍ ଆମେ ପାରିଗଲେ। ସେ କହୁଛି, which state host Hockey Women's Asian Championship? ତାର ଆନ୍ସର ହେଇଯିବ କେଉଁଠି ନା ବିହାର। ଠିକ୍ ଅଛି।
ଯଦି ପଚାରିବ କେଉଁ କେଉଁ କଣ୍ଟ୍ରି ପାର୍ଟିସିପେଟ୍ କରିବ ନା ଇଣ୍ଡିଆ, ଚାଇନା, ଜାପାନ, କୋରିଆ, ମାଲେସିଆ, ଥାଇଲାଣ୍ଡ, ଏସବୁ କଣ୍ଟ୍ରି କ'ଣ କରିବ ନା ପାର୍ଟିସିପେଟ୍ କରିବ। Very important. ଯଦି ତାପରକୁ ଦେଖିବା, ସେଠି କହୁଛି କ୍ରିକେଟ ଏସିଆ କପ୍ 2025 ମସିହାର, ଠିକ୍ ଅଛି, ଟି20 ୱାର୍ଲଡ କପ୍ ଯେଉଁ କହିପାରିବା, ସେଟା ଇଣ୍ଡିଆରେ ହୋଷ୍ଟ ହେବ। କ୍ରିକେଟ ଏସିଆ କପ୍ 2027 ମସିହାରେ, ଯେଉଁଟାକି ODI, ଠିକ୍ ଅଛି, 50 ଓଭରିଆ ବାଲା, ତ ବାଂଲାଦେଶରେ ଖେଳ ହେବ। ଓମେନ୍ସ ଟି20 ୱାର୍ଲଡ କପ୍ 2024 ମସିହାରେ ୟୁଏଇରେ ହେବ। ଫିଡେ ବା ଯେଉଁ କହିବା ଚେସ୍ ଚାମ୍ପିଅନସିପ୍, ଠିକ୍ ଅଛି, ତ ଏଇଟା ସିଙ୍ଗାପୁରରେ ଖେଳ ହେବ। ଅଲମ୍ପିକ୍ ଇ ସ୍ପୋର୍ଟସ୍ ଗେମ୍, ଏଇଟା ସାଉଦି ଆରବିଆରେ। ମେନ୍ସ FIH hockey world cup 2024 ମସିହା, ଇଏ ବି ଗୋଟେ ହକି, ତ ଏଇଟା ଗୋଟେ ୱାର୍ଲଡ କପ୍, ତ ଏଇଟା କୋଉଠି କୋଉଠି ଖେଳ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡରେ। ଓମେନ୍ FIH hockey world cup 2026 ମସିହା ଯଦି କହିବ, ସେଇ ବେଲଜିୟମ ଆଉ ନେଦରଲ୍ୟାଣ୍ଡରେ ହେବ। AFC women's Asia cup 2026 କୋଉଠି ଖେଳ ହେବ ନା ଅଷ୍ଟ୍ରେଲିଆ। ଠିକ୍ ଅଛି। ଏ ସବୁ କିଛି ରିସେଣ୍ଟ ଭେନ୍ୟୁ ଯେଉଁଟା ଖେଳ ହେଇଛି ବି ଆଗକୁ ଖେଳ ହେବ, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ନିଜ ନିଜର ମତ ନିଜ କମେଣ୍ଟସ୍ ବକ୍ସରେ ଦେବେ। ଆଉ PDF ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନଙ୍କୁ ଏଇ କରେଣ୍ଟ ଆଫେୟାର ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆଜିର ଏତିକି ଥାଉ, କାଲି ଦେଖାହେବ। ସମସ୍ତଙ୍କୁ ଜୟ ଜଗନ୍ନାଥ।